ତୁ ନିଜକୁ ନିଜ କେବେ ଡିଜାବଲ୍ ଭାବୁ ନାହିଁ, ତୁ ନିଜକୁ ନିଜେ ଭଲ ଅଛି ଭାବୁ। ସେ ଆଶାକୁ ମୁଁ ପୂରଣ କରିବି, ଯେମିତି ହେଲେ ମୁଁ ପୂରଣ। ୱେଟ୍ ଲିଫ୍ଟିଂ ହେଲା ମୋର ବେଷ୍ଟ ଖେଳ। ପ୍ରାକ୍ଟିସ୍ କରିବି, ପ୍ରାକ୍ଟିସ୍ କରିକି ଯେମିତି ଖେଳିକି ଆମ ମାଲକାନଗିରିର ନାଁ ରଖିବି ବୋଲି ମୋର ସେ ଆଶା ଅଛି। ସେଥିପାଇଁ ବୋଲି ମୁଁ ମାଲକାନଗିରିଠୁ ଭୁବନେଶ୍ୱର ଆସିକି ରହିଛି ସାର୍।
ଜନ୍ମରୁ ଦିବ୍ୟାଙ୍ଗ ହୋଇ ମଧ୍ୟ କାହାରି ସାମ୍ନାରେ ହାତ ପତାଇ ନାହାନ୍ତି। ନିଜର ବିବେକ ନିଜକୁ ବାଧା ଦେଇଛି, କିନ୍ତୁ ଆଜି ଡେଲିଭରି ବୟ ହିସାବରେ ରୋଜଗାର କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ତ ଏଇଭଳି ଜଣେ ପିଲା ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ତ ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଜାଣି ରଖିବା କି ତାଙ୍କ ଘର କେଉଁଠି ଏବଂ ସେ କେତେ ଦିନ ହେଲାଣି ଡେଲିଭରି ବୟ ହିସାବରେ କାମ କରୁଛନ୍ତି ଏବଂ ନିଜର ଆଶା କ'ଣ ରହିଛି ଏବଂ କେବେଠାରୁ ଏସବୁ ଅସୁବିଧା ହେଲା ଯାହାଫଳରେ କି ସିଏ ବାଧ୍ୟ ହେଇ ଡେଲିଭରି ବୟ ଭାବରେ କାମ କରିବା ପାଇଁକି ନିଜକୁ ପ୍ରସ୍ତୁତ କଲେ। ଭାଇ, ଆପଣଙ୍କ ନାଁ?
ମୋ ନାଁ ରାମଦାସ ରୁଙ୍ଗଡ଼ା।
ଘର କେଉଁଠି?
ଡିଷ୍ଟ୍ରିକ୍ଟ ମାଲକାନଗିରି, ମୋ ଘର ଚିତ୍ରଗୁଣ୍ଡା, ଗୁଣ୍ଟାବେଡ଼ା ଗ୍ରାମ, ମୋ ଗାଁ ତାଳପଦର।
ତ ଜନ୍ମରୁ ଦିବ୍ୟାଙ୍ଗ ମାନେ ଏମିତି କ'ଣ ଆପଣଙ୍କର ଡିସାବିଲିଟି ରହିଛି ଯାହାଫଳରେ କି ଆପଣ ନିଜକୁ ଭାବି ମାନେ ଦିବ୍ୟାଙ୍ଗ ବୋଲି ମନେ କଲେ ଏବଂ କୌଣସି ବି କାମ କରିବା ପାଇଁ ସକ୍ଷମ ହେଲେ ନାହିଁ ବୋଲି ଭାବିଲେ?
ମୁଁ ନିଜକୁ ସେମିତି ଭାବେନି। ମୁଁ ଯେତେବେଳେ ହାଇସ୍କୁଲ ପଢ଼ୁଥିଲି, ଆମର ମ୍ୟାମ୍ କହୁଥିଲା, ମୋତେ କିଏ ଆଗରେ ଶିକ୍ଷା ଦେଉନଥିଲେ, ସେତେ ଟାଇମ୍ରେ ମୋତେ ଟିକେ ଫିଲ୍ ଲାଗୁଥିଲା ମୁଁ ଗୋଟେ ଡିଜାବିଲିଟି। ଆଉ ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ିଲି, ମ୍ୟାମ୍ ମୋତେ ସବୁବେଳେ କହିବେ କି, ମ୍ୟାମ୍ କହିବେ କି ତୁ ନିଜକୁ ନିଜ କେବେ ଡିଜାବଲ୍ ଭାବୁ ନାହିଁ, ତୁ ନିଜକୁ ନିଜେ ଭଲ ଅଛି ଭାବୁ ବୋଲେ। ମୁଁ ସେଇଟା ସେଥିରୁ ମୋତେ ସାହସ ବଢ଼ିଗଲା ସେଇଠୁ। ଆଉ ମ୍ୟାମ୍ ସାର୍ ମାନେ ବି ମୋତେ ବହୁତ ଭଲ ପାଇବା, ସ୍ନେହ ମମତା ଦେଲେ, ମାନେ ସେଇଠିରୁ ମୁଁ ସବୁ କାମ କରିପାରିଲି। ଆଉ ମୋ ମନକୁ ବି ଆର ମାନେ ମୁଁ ନିଜକୁ ନିଜ କେବେ ବି ମୁଁ ଡିଜାବଲ୍ ଭାବିନି।
ଦେଖିବା କି ମଣିଷଙ୍କର ଗୋଡ଼ ନଥିଲେ ମଣିଷ କିଛି ବି କାମ କରିପାରନ୍ତିନି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିପାରନ୍ତିନି। କିନ୍ତୁ ଆପଣଙ୍କର ଦୁଇଟା ଗୋଡ଼ ଅକ୍ଷମ ହେଇ ମଧ୍ୟ ଆପଣ କେମିତି ଯିବା ଆସିବା କରନ୍ତି ଏବଂ କେମିତି ସ୍କୁଲ ଯାଆନ୍ତି, ପାଠ ପଢ଼ନ୍ତି, ସବୁ ଜିନିଷ କେମିତି କରନ୍ତି?
ମୋର ଗୋଡ଼ ନଥିଲା ବେଲେ ମୁଁ ବି ମୋ ହାତ ସହିତ ଚାଲି ଚାଲି ଯାଉଥିଲି। ଯେତେବେଳେ ଛୋଟ ଥିଲି, ମୋ ବ୍ୟାଗ୍ ଗୋଟେ ଥିଲା, ପଛପଟେ ବ୍ୟାଗ ଗୋଟେ ବ୍ୟାଗ୍ ଏପଟେ ଓହ୍ଲେଇ ଦେଇକି, ମାନେ ଓହ୍ଲେଇକି ସ୍କୁଲ ଯାଉଥିଲି। ଯେ ତାପରେ ଏମିତି କେତେ ଦିନ ଗଲା ପରେ ମୋତେ ଗୋଟେ ସାଇକେଲ ଦିଆହେଲା, ତାପରେ ସାଇକେଲରେ ଯିବା ଆସିବା କଲି।
ମାଲକାନଗିରିରୁ ଭୁବନେଶ୍ୱର ଯେତେବେଳେ ଆସିଲେ, ଭୁବନେଶ୍ୱର ସମସ୍ତେ ଜାଣିଛନ୍ତି ଏଠି କେହି କାହାର ନୁହନ୍ତି। କିନ୍ତୁ ଆପଣ ଯେତେବେଳେ ଚିନ୍ତା କଲେ ମାଲକାନଗିରିରୁ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁକି ସ୍ଥିର କଲେ ଏବଂ ନିଜ ଇଚ୍ଛା ଯାହା ରହିଛି ତାକୁ ମଧ୍ୟ ପୂରଣ କରିବା ପାଇଁ ଆପଣ ଭୁବନେଶ୍ୱର ଆସିବା ପାଇଁ ବାଧ୍ୟ ହେଲେ, କ'ଣ କ'ଣ ଇଚ୍ଛା ରହିଥିଲା ଏବଂ ଯେତେବେଳେ ଭୁବନେଶ୍ୱର ଆସିଲେ କ'ଣ ଚିନ୍ତା କରିଥିଲେ?
ମୁଁ ଆସିଥିଲି ମ୍ୟାମ୍, ମୁଁ I Khordha ପଢ଼ୁଥିଲି, ITI Malkangiri two Khordha ଆସିଲି। ସେତେବେଳେ ମୁଁ ଭାବୁଥିଲି କି ଆଉ ମୁଁ ଆଗକୁ ମୁଁ ଆଉ ପଢ଼ିବି କି ପଢ଼ିବି ନାହିଁ, ମୁଁ ବି ଜାଣିନଥିଲି ଯେ ଏଇଠି ସୁଇମିଂରେ ଖେଳିବା ପାଇଁ ଡାକିଲେ। ତାପରେ ଭାଇମାନଙ୍କୁ ଦେଖିଲି, ହେଲେ ଆମ ଭାଇମାନେ ବି ଏମିତି ଖେଳୁଛନ୍ତି ବୋଲି ଭାବି ମୁଁ ବି ସେଇଠିରୁ ମୁଁ ଘରେ ବସିଥିଲେ ହେବ ନାହିଁ, ମୁଁ ବି ପଳେଇ ଆଇବି ବୋଲି। ତାପରେ ସେଇଠୁ ପୁଣି ଗଲି କଟକ ଗଲି, କଟକଠୁ ଇଲେକ୍ଟ୍ରିକ୍ ରିପେୟାରିଂ ଟେକ୍ନିସିଆନ୍ ବି କଲି। ସେଇଠୁ ଗାଡ଼ି ମିଳିଲା। ତାପରେ ଘରକୁ ପଳେଇବି ଭାବିଲି, ନା ମୁଁ ତ ଘରକୁ ପଳେଇବି ନାହିଁ, ପଳେଇଲେ ତ ଘରେ ବେକାରଟାରେ ରହିଯାଏ ହେବ। ମୁଁ ପଢ଼ାପଢ଼ି +2 କରିଛି। ତାପରେ ମୁଁ ସେଇଠି ଆଉ ନ ଯାଇକି ଗାଡ଼ି ଘରେ ଆମ ସାଙ୍ଗ ଗୋଟେ ଏଇଠି ଅଛନ୍ତି, ତାଙ୍କ ଘରେ ରଖିଦେଲି। ରଖିଦେଇକି ଆଉ ଘରକୁ ପଳେଇଲି। ଘରକୁ ପଳେଇ ଗୋଟେ ସପ୍ତାହ ଥିଲି ଘରେ। ଗୋଟେ ସପ୍ତାହ ରହିକି ସେଇଠିରୁ ପଳେଇ ଆଇଲି, ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ତାପରେ ଭାଇମାନଙ୍କୁ କହି ID ଫାଇଡ଼ି ବନେଇଦେଲେ। ID ସାର୍ଙ୍କୁ, ଆଲୋକ ସାର୍ଙ୍କୁ କହିଲାରୁ ମୋର ID ବନେଇଦେଲେ ଆଲୋକ ସାର୍। ଆଲୋକ ସାର୍ ବନେଇଦେଲାରୁ ତାପରେ ମୁଁ ଡ୍ୟୁଟି ଗଲି। ଡ୍ୟୁଟି କରି ତାପରେ ନୂଆ ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି, ଟିକେ 2 ଦିନ 3 ଦିନ ଟିକେ ବହୁତ ଡର ଲାଗୁଥିଲା, ଗାଡ଼ି କେମିତି ଚଲେଇବି, ଏତେ ଭିଡ଼ରେ ଯିବାକୁ ବି ଭୟ ଲାଗୁଥିଲା। ଆଉ ସେଇଠି ଏମିତି ଚଲଉ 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 ଗୋଟେ ମାସ ହେଇଗଲା, ଆଉ ଭୟ କିଛି କିଛି ମୋତେ ରହିଲା ନାହିଁ। ଆଉ ନିଜକୁ ଗଲେ ବି ଆରାମସେ ଯାଉଛି, ଆରାମସେ ଆସୁଛି କିଛି।
ଖେଳିବାର ଇଚ୍ଛା ଅଛି, କିନ୍ତୁ ସେଇ ସ୍ୱପ୍ନ ନେଇକି ତୁମେ ଯେଉଁ ଭୁବନେଶ୍ୱର ଆସିଛ, ଭୁବନେଶ୍ୱରରେ ଲାଗୁଛି କି ତୁମେ ତୁମ ଆଶାକୁ ପୂରଣ କରିପାରିବ, ତୁମ ଡ୍ରିମ୍ ଯେଉଁଟା ରହିଛି ସେଇ ସକ୍ସେସ୍ ପାଇପାରିବ ବୋଲି?
ଆଜ୍ଞା, ମୁଁ ସେଇ ଆଶା ତ ନେଇକି ଆସିଛି ମ୍ୟାମ୍। ମୁଁ ସେ ଆଶା ନେଇକି ଆସିଛି। ମୁଁ ସେ ଆଶାକୁ ମୁଁ ପୂରଣ କରିବି, ଯେମିତି ହେଲେ ମୁଁ ପୂରଣ କରିବି।
ଡେଲିଭରି ବୟ ହିସାବରେ କାମ କଲାବେଳେ ଯେତେବେଳେ ଅର୍ଡ଼ର ଆସେ, ଲୋକମାନଙ୍କ ଘରକୁ ଯିବା ପାଇଁ ପଡ଼େ, ତାଙ୍କୁ ଦେବା ପାଇଁ ପଡ଼େ, ତ ଏମିତି କିଛି ସିଚୁଏସନ୍ ମଧ୍ୟ ଆସିଥିବ, କିଛି ଜଣ ଉପରେ ରହୁଥିବେ, ଉପର ଫ୍ଲୋରରେ ରହୁଥିବେ, ତ ତାଙ୍କୁ କେମିତି ନେଇକି ଆପଣ ଡେଲିଭରି କରନ୍ତି ଖାଇବା?
ନାଇଁ ମ୍ୟାମ୍, ମୁଁ ଯେତେବେଳେ ମୁଁ ସେଇଠି ଡେଲିଭରି କରିବା ପାଇଁ ଯାଏ, ସେଇଠି ହୋଟେଲରୁ ନେଇକି ଗଲି, ତା ଲୋକେସନ୍ ଦେଖିକି ଗଲି ଆଉ କଷ୍ଟମରରେ ପହଞ୍ଚିଗଲେ ସେମାନେ ମୁଁ କଲ୍ କରିବି, ମୁଁ ଡିଜାବିଲିଟି ଭାଇ, ଆପଣ ଆସିକି ନେଇଯାଆନ୍ତୁ ଗଲେ ସେମାନେ ବି ଆସିକି ନେଇଯାଆନ୍ତି ମ୍ୟାମ୍।
ଏମିତି ବେଳେବେଳେ କିଛି ଘଟଣା ଘଟିଥିବ କି ଯେଉଁମାନେ ଗାଳି କରୁଥିବେ, ନା ଆମେ ଆସିପାରିବୁ ନାହିଁ, ତମେ ଆସିକି ଆମକୁ ଦିଅ, ଏମିତି କିଛି ସିଚୁଏସନ୍ ଘଟିଛି ଆପଣଙ୍କ ସାଙ୍ଗରେ?
ଆଜ୍ଞା, ଘଟିଛି ମ୍ୟାମ୍। ଆଉ ଘଟିଛି ଯେ ମୁଁ ଆଉ ତାଙ୍କୁ କିଛି କହିବି ନାହିଁ। ଆଉ ମୁଁ ଭାବିବି କ'ଣ, କହିବା ଲୋକ ବଡ଼ ଲୋକ, ଶୁଣିବା ଲୋକ ମୁଁ ସାନ ଲୋକ ବୋଲି ମୁଁ ଆଉ କିଛି କହିବି ନାହିଁ। ସେମାନେ ଯେଉଁଟା କୁହନ୍ତୁ କୁହନ୍ତୁ, ଆମ କର୍ମ ମୁଁ ମୋ କର୍ମ ମୁଁ କରି ଚାଲିବି। ସେ ଯେଉଁଟା କୁହନ୍ତୁ କୁହନ୍ତୁ ବୋଲି ମୁଁ ସେତିକି ଆଗା ସେଇଠି ସେତିକି ଆଗା ଭାବି ମୁଁ ପଳେଇ ଆଇଲି। ଆଉ ସେଦିନ ଟିକେ ମୋତେ ଟିକେ କଷ୍ଟ ଲାଗିଲା, ଏମିତି ସିଚୁଏସନ୍ ବି ଆସେ ମ୍ୟାମ୍।
ଦେଖିବା କି ଭୁବନେଶ୍ୱର ଆସିଲା ପରେ ଘରକୁ ଯିବା ପାଇଁ କି ପୁଣି ଚିନ୍ତା କରିବା ସମୟରେ କିଛି ଯିବା ଆସିବାରେ କିଛି ପ୍ରୋବ୍ଲେମ୍ ହୁଏ କି ତୁମକୁ?
ନାଇଁ ମ୍ୟାମ୍, ମୋର ଯିବା ଆସିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଯେ ଏକୁଟିଆ ଯାଉଛି, ଏକୁଟିଆ ଆସୁଛି, ମୋର କିଛି ଅସୁବିଧା ନାହିଁ ମ୍ୟାମ୍। ବସ୍ରେ ନିଜେ ଚଢ଼ୁଛି, ନିଜେ ଆସିପାରୁଛି ମ୍ୟାମ୍। ମୋର କିଛି ଅସୁବିଧା ନାହିଁ ମ୍ୟାମ୍।
ଦିନରେ ଗୋଟେ ଟାଇମ୍ ଭିତରେ, ଗୋଟେ ଦିନରେ କେତେ ଟାଇମ୍ ତମେ ଏଇ ଡେଲିଭରି କାମ କର, ପୁଣି ଯାଇକି ରେଷ୍ଟ ନିଅ?
ଆଉ ମୋର ତ ରେଷ୍ଟ ମିଳୁନାହିଁ ଦିଦି। ସକାଳ ଟାଇମ୍ରେ ତ ପ୍ରାକ୍ଟିସ୍ କରିବା ପାଇଁ ଯାଉଛି କଳିଙ୍ଗ ଷ୍ଟାଡ଼ିୟମରେ। ସାର୍ମାନଙ୍କୁ କହିକି କଳିଙ୍ଗ ଷ୍ଟାଡ଼ିୟମ୍ ମାନେ ଏବେ ସୁଇମିଂ କରୁଛି। ତାପରେ ସାର୍ମାନଙ୍କୁ କହିବି ମୋତେ ୱେଟ୍ ଲିଫ୍ଟିଂ ପାଇଁ ଯଦି ମୋତେ ସୁବିଧା କରିଦେଲେ ମୁଁ ସେଇଠି ୱେଟ୍ ଲିଫ୍ଟିଂରେ ମୁଁ ଖେଳିବା ପାଇଁ ଚାହୁଁଛି। ମୋତେ ମୋର ଡ୍ରିମ୍ ହେଲା ୱେଟ୍ ଲିଫ୍ଟିଂ ହେଲା ମୋର ବେଷ୍ଟ, ୱେଟ୍ ଲିଫ୍ଟିଂ ହେଲା ମୋର ବେଷ୍ଟ ଖେଳ। ଆଉ ଖେଳୁଛି, ଭଲିବଲ୍ ବି ଖେଳୁଛି। ସେ ସୁଇମିଂ ବି ଯାଇଥିଲି, ଗ୍ୱାଲିୟର ଯାଇଥିଲି, ଖେଳିବା ପାଇଁ ଯାଇଥିଲି, ସେଇଟା ବି ହେଲା ନାହିଁ। ଆଉ ଭଲିବଲ୍ ସିଟିଂ ବଲ୍ ସେଇଟା ବି ଯାଇଥିଲି, ଇଏ ତାମିଲନାଡ଼ୁ ଖେଳିବା ପାଇଁ ଯାଇଥିଲି, ସେଇଟା ବି ହେଲା ନାହିଁ। ସେ ଟିମ୍ ଜିତିଲେ ଏକା, ତାପରେ ହବ ମେଡ଼ାଲ ସେଇଠି କହିଲେ।
ଆଉ ଦିବ୍ୟାଙ୍ଗ ଯେଉଁମାନେ, ସେମାନେ ଭାବନ୍ତି କି ଆମେ କୌଣସି କାମ ପାଇଁକି ସକ୍ଷମ ନୁହେଁ, ଆମେ ଭିକ ମାଗିବୁ କି କାହା ପାଖରେ ରହିକି କାମ କରିବୁ, ଏମିତି ଭାବନ୍ତି। କିନ୍ତୁ ଆପଣ କ'ଣ ପାଇଁ ଚିନ୍ତା କଲେ ନା ନିଜେ ରୋଜଗାର କରିବେ?
ମୋର ସେ ଚିନ୍ତାଧାରା ଆସିଲା ନାହିଁ ମ୍ୟାମ୍। ଯେମିତିକି ଯେ ପ୍ରାକ୍ଟିସ୍ କରିବି, ପ୍ରାକ୍ଟିସ୍ କରିକି ଯେମିତି ଖେଳିକି ଆମ ମାଲକାନଗିରିର ନାଁ ରଖିବି ବୋଲି ମୋର ସେ ଆଶା ଅଛି। ସେଥିପାଇଁ ବୋଲି ମୁଁ ମାଲକାନଗିରି ଟୁ ଭୁବନେଶ୍ୱର ଆସିକି ରହିଛି ସାର୍। ମୋର ଆଉ ଖେଳିବା ପାଇଁ ବୋଲି ଏକା ଏଇଠି ଆସିଛି।
ନିଜ ନିତ୍ୟକର୍ମ କରିବା ସମୟରେ ଯେତେବେଳେ ଛୋଟ ଥିଲେ ଏବଂ ଏସବୁ ଅସୁବିଧା ଦେଖାଦେଲା, କିଛି କାମ କରିବା ପାଇଁ କି ଅସୁବିଧା ହେଉଥିବ, ଯେହେତୁ ଗୋଡ଼ ହାତ ଯଦି ମଣିଷର ନଥାଏ, ତାହେଲେ କୌଣସି କାମ କରିବାରେ ମଣିଷ ଆମେ ସକ୍ଷମ ହୋଇପାରିବା ନାହିଁ। ତ ସେତେବେଳେ ନିଜକୁ କେମିତି ମ୍ୟାନେଜ୍ କରୁଥିଲେ? ସ୍କୁଲ ଯିବା ଆସିବା କରିବା ସହିତ ନିଜ ନିତ୍ୟକର୍ମ କେମିତି କରୁଥିଲେ?
ନାଇଁ ମ୍ୟାମ୍, ମୁଁ ସେତେବେଳେ ତ ସ୍କୁଲ ଯିବା ଆସିବା କରିବା ଟାଇମ୍ରେ ମୋର ସାଙ୍ଗମାନେ ବହୁତ, ମାନେ ମୋତେ ମୋର ସାଙ୍ଗମାନେ ଏମିତି ଥିଲେ ମ୍ୟାମ୍, ସେମାନେ ମୋତେ ଟେକିକି ନେଉଥିଲେ, ଟେକିକି ଆଣୁଥିଲେ ମ୍ୟାମ୍। ମାନେ ମୋର ଏତେ କ୍ଲୋଜ୍ ସାଙ୍ଗ, ଭଲ ବି ସାଙ୍ଗ ଥିଲେ, ସାଙ୍ଗମାନେ ଏମିତି ଭଲ ଥିଲେ। ଆଉ ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲି, ଭାତ ଖାଇବା କି ନେବା ହେଲେ ସେମାନେ ମୋତେ ନେଇକି ନେଇ ଦିଅନ୍ତି, ତାଳି ପାଳି ସେମାନେ ସଫାସୁତୁରା କରନ୍ତି ସାଙ୍ଗମାନେ ଏକା, ଯେ ତାଙ୍କ ସହିତ ମିଳିମିଶି ଏକା ରହୁଥିଲି ମାତ୍ର।
ଡେଲିଭରିରୁ କେତେ ଟଙ୍କା ଦିନକୁ ରୋଜଗାର କରୁଛନ୍ତି ଆପଣ?
ଦିନକୁ ଏମିତି ହେଉଛି ମ୍ୟାମ୍ 400, 500 ଏମିତି, 300 କେବେ ଏମିତି ହେଉଛି। ଏବା ଦିନ ତ ଭଲ ହେଉଛି, ନ ହେବା ଦିନ ଏମିତି ହେଉନାହିଁ ମ୍ୟାମ୍।
ସେଇଥିରେ ନିଜ ଯେତିକି ବି ଖର୍ଚ୍ଚ, ସେ ଖର୍ଚ୍ଚ ଉଠି ଯାଉଛି?
ଏମିତି ହେଉଛି ମ୍ୟାମ୍, ଏମିତି ବି ଉଠୁଛି ଖେଳ ଖାଇବା ଜିନିଷ ଏମିତି।
କିନ୍ତୁ ନିଜକୁ ଲାଗୁଛି କି ଏଇ ଡେଲିଭରି କାମ କରିକି ସେ ପଇସାରୁ ଯାହା ବି ଇନକମ୍ କରିବେ ଆପଣ, ସେଇଥିରେ ନିଜ ଆଶା ପୂରଣ କରିପାରିବେ?
ମ୍ୟାମ୍ ତ ଆଶା ତ ଅଛି ମୋର, ହବ କି ନାହିଁ ମୁଁ ଆଗରେ ମାନେ ଏବେ ମାନେ ଟ୍ରାଏ ତ କରି ଦେଖିବି ହବ କି ନାହିଁ। ଆମେ ଯଦି ହବ ନାହିଁ ବୋଲି ଭାଙ୍ଗି ପଡ଼ିଲେ ହବ ନାହିଁ, ଆଗେ ଟ୍ରାଏ ତ କରି ଦେଖିବି ତାପରେ କ'ଣ ହବ ଦିଦି।
ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ଆପଣଙ୍କୁ ମିଳୁଛି?
ନାଇଁ ମ୍ୟାମ୍, ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା କିଛି ମିଳିନି ମ୍ୟାମ୍। ଆଉ ସହାୟତା ବୋଲେ ଗୋଟେ ଭତ୍ତା ପଇସା ମିଳୁଛି ମ୍ୟାମ୍, ଆଉ ମୋତେ ଆଉ କିଛି ସହାୟତା କିଛି ମିଳିନି। ମୁଁ ଯଦି ଗଭର୍ଣ୍ଣମେଣ୍ଟରୁ ଯଦି ମୋତେ ଖେଳିବା ପାଇଁ କ'ଣ ସୁବିଧା ଦେଇଥାନ୍ତା, ଖେଳିବା, ରହିବା, ଖାଇବା ଏ ସୁବିଧା ଦେଇଥିଲେ ଟିକେ ଭଲ ହେଇଥାନ୍ତା ମ୍ୟାମ୍। ମୁଁ
ଆଉ କ'ଣ ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି କି ଅନ୍ୟ କାହାର ସହଯୋଗ ମିଳିଲେ ଆପଣ କେତେ ନିଜକୁ ଆଗକୁ ଆଗେଇ ନେଇପାରିବେ?
ମୋର ଯଦି ମୋତେ ଯଦି ଆଉ କିଏ ଯଦି ସହାୟତା କରିବେ, ଆଉ ଏଇଟା କ'ଣ ଆଉ ଆଗକୁ ଆଉ ଅଧିକା ଦେଖେଇବି ଭାବୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଏ ଭାଇ ଜଣଙ୍କର ଦୁଃଖ ଏବଂ କାହାଣୀ। ତ ଯଦି ଆମେ ଦେଖିବା କି ଗୋଟେ ମଣିଷ ଯେତେବେଳେ ଦିବ୍ୟାଙ୍ଗ ହେଇଯାଆନ୍ତି ଆମେ କହୁଛେ, କିନ୍ତୁ ଦିବ୍ୟାଙ୍ଗ ହୋଇ ମଧ୍ୟ ଯଦି ନିଜକୁ ଆମେ କେବେ ହାର ଭାବି ନାହାନ୍ତି, ନିଜକୁ ଯଦି ସବୁବେଳେ ଚାହିଁବା ଆମେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁକି, ତାହେଲେ ନିହାତି ଭାବରେ ଆମକୁ ଉପାୟ ଆପେ ଆପେ ଆସି ପହଞ୍ଚିଯିବ। ଯେଉଁ କ୍ଷେତ୍ରରେ ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛେ, ଯେଉଁ ଜିନିଷ ଆମକୁ ପାଇବାକୁ ଅଛି, ସେଟା ଯଦି ଆମେ ଇଚ୍ଛା ପ୍ରକାଶ କରୁଛେ, ତ ତାହେଲେ ଭଗବାନ ନିଶ୍ଚିନ୍ତ ଭାବରେ ଆମକୁ ଉପାୟ ଆଣିକି ପହଞ୍ଚାଇ ଦେବେ। ତ ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏ ଭାଇ। ତ ସମସ୍ତଙ୍କୁ ଅନୁରୋଧ କରିବି ଏ ଭାଇ ଜଣଙ୍କୁ ସାହାଯ୍ୟ କରିବା ପାଇଁକି, ସହଯୋଗର ହାତ ବଢ଼ାଇବା ପାଇଁକି, ଯାହାଫଳରେ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।